ଖାଲି ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ ଦଉଛନ୍ତି।
ହାଉସ୍ ୱାଇଫ୍ ସମସ୍ତଙ୍କର ଲାଇଫ୍ ଏଭଳିଆ।
ହାଉସ୍ ୱାଇଫ୍ ଲାଇଫ୍ ଏମିତି ଡିଫିକଲ୍ଟ ମାନେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆଜିର ବ୍ଲଗକୁ ସ୍ୱାଗତ। ଜଗନ୍ନାଥଙ୍କ ନାମ ନେଇକି ଆଜି ସେଇ ମନ୍ଦିର ଯାଉଛୁ ଆମେ। ଇଏ ଗୋଟେ କ'ଣ କଲାଣି, ତମ କାମ ଆଜି ସେ କରିଦେଲା। ଆଉ ମନ୍ଦିର ଯାଉଛୁ। ଡ୍ୟୁଟି ରୁଡନ୍ ଶୋଇଛି ନା, ପଡ଼ିବ ଡଷ୍ଟ। ମାନେ ଭଗବାନଙ୍କ ମନ୍ଦିରରୁ ହିଁ ଷ୍ଟାର୍ଟ ହେବ ବୁଲାବୁଲି।
ଯା ବସିବା।
ଏବେ ଡ୍ୟୁଟି ପାଇଁ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ସେ ଯିବ। କେୟାରଫୁଲ୍ ରୁଡନ୍। ଆଉ ମନ୍ଦିର, ନୂଆ ମନ୍ଦିର ହେଇଛି ଦୁବାଇରେ। ମୁଁ କହୁଥିଲି ନା ଯେ ଦୁବାଇରେ ଗୋଟେ ନୂଆ ମନ୍ଦିର ହେଇଛି, ଏବେ ଆମେ ସେଇଠିକି ଯିବୁ। ବହୁତ ଇଚ୍ଛା ଥିଲା ଆମେ ଯିବୁ ଯିବୁ, ଡ୍ୟୁଟି ଦେହ ପାଇଁ ଯାଇ ହେଉନଥିଲା। ସୋ ଆଜି ଫାଇନାଲି ଭଗବାନଙ୍କର ଯେତେବେଳେ ମାନେ ଆସିବ, ସିଏ ଡାକିବେ, ଆମେ ଯାଇପାରିବୁ। ତ ଆଜି ଡାକିଲେ ଆମକୁ, ଆମେ ଯାଉଛୁ। ଆଉ ବୋଉ ବି ଯାଉଛି ମନ୍ଦିର। ତା ଫ୍ୟାମିଲି ପୁରା ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିକି ଆସିବ। ଆପଣମାନଙ୍କ ପାଇଁ ବି ମୁଁ ଠାକୁରଙ୍କୁ ନିଶ୍ଚିତ ଡାକିବି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଫ୍ୟାମିଲି ବି ଖୁସିରେ ରହୁ। ଆପଣମାନେ ତ ସବୁବେଳେ ଡାକୁଛନ୍ତି। ତ ଚାଲନ୍ତୁ, ଆଜି ଆଉ ଲେଟ୍ କରିବାନି, ଏମିତି ବି ଲେଟ୍ ହେଇଗଲାଣି ଆମର। ଆଉ ଜଲ୍ଦି ଜଲ୍ଦି ଯାଇକି ସେଠି ପହଞ୍ଚ ସାରେ, ନହେଲେ ବାଟରେ ଆପଣଙ୍କୁ ଦେଖେଇବି କେଉଁ ବାଟେ କ'ଣ ଗଲୁ, ପୁରା ଡିଟେଲ୍ସ କହିବି। ଭିଡ଼ିଓଟା ଭଲସେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି। ଫ୍ରେଣ୍ଡସ୍, ଦୁବାଇ ଯାଉ ଯାଉ ଆମେ କେଉଁଠି ଆସିକି ବସିଲୁ। ମାନେ ଦୁବାଇ ଯାଉ ଯାଉ ଏମିତି ଅଘଟଣ ଘଟିବ କିଏ ଜାଣିଥିଲା? ଗୋଟେ କାର୍ର କ'ଣ ହେଇଗଲା, କ'ଣ ଅଏଲ୍ କ'ଣ ଗୋଟେ ହେଇଛି, ଏତେ ଭଲସେ ଜାଣିନି। ମୁଁ ତାକୁ କହୁଛି, ସେ କହିବେ ଆପଣମାନଙ୍କୁ କ'ଣ କ'ଣ ହେଲା। ତ ୟା ପରେ ଆମେ ଯିବୁ ଦୁବାଇ। ଦେଖାଯାଉ ଆଜି ଯାଇ ହେଉଛି କି ନାହିଁ। ଆମେ ଏବେ ଆସିକି କାର୍ ସର୍ଭିସ୍ ସେଣ୍ଟରରେ ବସିଗଲୁ। ଟିକେ କହିଦିଅ, ଦୁବାଇ ଯାଉ ଯାଉ କ'ଣ ହେଲା, ତମର କ'ଣ ପ୍ରୋବ୍ଲେମ୍?
ନା, ମୁଁ ପାଣି ଦେଉଥିଲି, ତାପରେ ଦେଖିଲି ଟିକେ ଇଏଟାର କମ୍ ଅଛି, କ'ଣ କହିଲେ, କୁଲେନ୍ ୱାଟର୍ ଟିକେ କମ୍ ଅଛି। ତେଣୁକରି ମୁଁ ଟିକେ ପଳେଇ ଆସିଲି। ମୁଁ ନା ଡାଉଟ୍ ଅଛି, ଦୁବାଇ ପର୍ଯ୍ୟନ୍ତ ଯିବୁ, ଏଠି କ'ଣ ମଝିରେ ଗ୍ୟାରେଜ୍ ଫ୍ୟାରେଜ୍ କିଛି ନାହିଁ, କିଛି ଅସୁବିଧା ହେଲେ ପ୍ରବଳ ଅସୁବିଧା, ଗାଡ଼ି ପୁଣି ରିକଭରି ଡାକ, ଇଏ ଡାକ, ସେଥିପାଇଁ ପଳେଇ ଆସିଲି। ଏଠି ଦେଖେଇଦେବା।
ଯାଇ ହେବନି?
ହୁଁ, 10 ମିନିଟ୍ ଲାଗିବ।
ହେଇ ଡାକିଲି।
ଖାଲି।
ଷ୍ଟୁଡେଣ୍ଟ ତତେ ନିଦ ଆସିଲାଣି? ସ୍ଲିପିଂ ମୋଡ୍। ଏବେ ତମ କାର୍ ଠିକ୍ ହେଇଗଲା?
ହୁଁ, କିଛି ହେଇନଥିଲା, ମୋର ଡାଉଟ୍ ଥିଲା, ଦେଖେଇଦେଲେ।
କ'ଣ ଡାଉଟ୍ ଥିଲା? ମାନେ କ'ଣ ହେଇଥିଲା ଆକ୍ଚୁଆଲି?
ଗାଡ଼ିକି କୁଲ୍ କରିବା ପାଇଁ ଗୋଟେ କୁଲିଂ ୱାଟର, କୁଲିଂ ୱାଟର ମୁଁ ଯେତେବେଳେ ଦେଖିନି
ଗାଡ଼ିକୁ କୁଲ୍ କରିବା ପାଇଁ କୁଲେନ୍ ୱାଟର। ସେଇ କୁଲେନ୍ ୱାଟରଟା ଲୋ ହେଇଯାଇଥିଲା।
କୁଲିଂ ୱାଟର ଢାଳିଲେ କି କ'ଣ କିଛି କଲେ।
ସେ କୁଲେନ୍ ୱାଟର ଢାଳିଛି ଆଉ କ'ଣ। ଏବେ ଆମେ ଚାଲିଲୁ ଦୁବାଇ।
Destination.
Destination.
The speed limit
Friends, ଏବେ ଆମେ ଦୁବାଇ ରୋଡ଼ରେ ପହଞ୍ଚିଗଲୁ। ମାନେ ମୁସାଫାରୁ ଡାଇରେକ୍ଟ ସେଇ ସାଇଡ଼୍ରେ ଆମେ ପଳେଇ ଆସିଲୁ ଆଉ ଗୋଟେ ୱେରେ।
ହଁ ବା, ଆମେ ଇଣ୍ଡିଗୋ ଫ୍ଲାଇଟ୍ ଦେଖିବା।
ଏୟାରପୋର୍ଟ ପଡ଼ିଲା ବୋଲି ସେ ସେଇଥିପାଇଁ କହୁଛି ଇଣ୍ଡିଗୋ ଫ୍ଲାଇଟ୍ ଆମେ ଦେଖିଲେ। ରୁଡନରେ ତ ଜାଣିଛନ୍ତି ଆପଣମାନେ, ଇଣ୍ଡିଗୋ ଫ୍ଲାଇଟ୍, ଇଣ୍ଡିଗୋ ଫ୍ଲାଇଟ୍ ସବୁବେଳେ ହେଉଛି। ଥରେ ଇଣ୍ଡିଗୋରେ ଚାଲିଗଲା ଯେ ସେଇଦିନଠୁ ଇଣ୍ଡିଗୋ ଇଣ୍ଡିଗୋ ହେଉଛି। ଆଉ ଦୁବାଇ ରୋଡ଼ରେ ଆମେ ପହଞ୍ଚିଗଲେ। ଆହୁରି ଲାଗିବ କେତେ, ଆଉ କେତେ ଟାଇମ୍ ଲାଗିବ? 80 କିଲୋମିଟର ଆହୁରି ଅଛି। ଓକେ, ଖାଲି ତ ଦେଖାଯାଉ ମନ୍ଦିର ଯାଇକି ଆଉ କୁଆଡ଼େ ଯାଇ ହେବ ଯଦି ଆଉ ଯିବା। ଆଉ ଫାଷ୍ଟ ମନ୍ଦିର ଯିବା। ରୁଡନକୁ ନିଦ ଆସିଲାଣି, ଶୋଇପଡ଼େ। ପୁରୀ ତରକାରୀ, ପୁରୀ ଆଉ ଚଣା ତରକାରୀ ବନେଇକି ଆଣିଥିଲି, ଆମେ ଖାଇଦେଲୁ। ବୋଉ, ମୁଁ, ରୁଡନ ଖାଇଦେଲୁ। ସିଏ ଖାଲି ଉପାସ ରହିଛନ୍ତି ଆଜି।
ଖାଇଦେଇକି ମନ୍ଦିର।
ହଁ, ମୁଁ ରହିପାରିବିନି, ଆପଣମାନେ ଜାଣିଛନ୍ତି। ଆଉ ବୋଉ ଗ୍ୟାସ୍ ହେଇଯାଉଛି ତା ପେଟ। ମୁଁ କହିଲି ପୁରୀ ତରକାରୀ ଖାଇବାର କିଛି ଅସୁବିଧା ନାହିଁ, ଆମେ ସେଇଟା ଖାଇଦେବା। କାହିଁକିନା 2ଟା ହେଲାଣି, ସେ କେବଳ ଗୋଟେ ଲୋକ ମନ୍ଦିର ଯାଉଛି। ପୁରା ନନା ଆମର ମନ୍ଦିର ଯାଉଛନ୍ତି। ଆମେ ମନ୍ଦିର, ହଁ, ଫ୍ରୁଟ୍ସ ବାବୁ, ଫ୍ରୁଟ୍ସଟା ତାକୁ କାଟିକି ଦେ। ଇଏ ନନା ଆମର ମନ୍ଦିର ଯାଉଛନ୍ତି ପୁରା ଉପାସ କରିକି।
ଶନିଶ୍ଚରାୟ ନମଃ।
ଓମ୍ ଶନିଶ୍ଚରାୟ ନମଃ। ସେ କ'ଣ ଶନି ମନ୍ଦିର କି? ଆଉ ଆଜି ଶନିବାର ବୋଲି ଶନି ମନ୍ଦିର କହୁଛ। ଏ ଭିଡ଼ିଓଟା ଆମର କାଲି ଯିବ। ଆଜିକା ଭିଡ଼ିଓଟା ମୋତେ ଲାଗୁଛି ଛାଡ଼ି ହେବନି। ନେଟ୍ ଅଛି ତମର? ଟିକେ ନେଟ୍ ନେଇକି ହେଇ କରିହେବ ତ? ହରେ କୃଷ୍ଣ, ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ରୁଡନ୍ କିନ୍ତୁ ଯିବନି ମନ୍ଦିର, କହିପାରୁନି। ତୁ କ'ଣ ଯିବୁ ମନ୍ଦିର? କହିଲୁ, କହିଲୁ ମନ୍ଦିର।
ମନ୍ଦିର।
ହଁ, ମନ୍ଦିର।
ମନ୍ଦିର।
ହୁଁ, ଚାଲ, ପହଞ୍ଚିଗଲେ ଆମେ ମନ୍ଦିରରେ।
ମନ୍ଦିର।
ହଁ, ଚାଲ ମନ୍ଦିର, ଦୁବାଇର ନ୍ୟୁ ଟେମ୍ପଲ୍। ଆପଣମାନେ ସମସ୍ତେ ଜାଣିଥିବେ ଦୁବାଇର ମନ୍ଦିର ନଥିଲା। ଯାହା ହଉ, ଏତେ ଦିନ ପରେ ଦୁବାଇର ଗୋଟେ ମନ୍ଦିର ହେଲା। ମସ୍ତ ଦେଖାଯାଉଛି ବାବୁ ନା? ପୁରା ବଢ଼ିଆ ବନେଇଛନ୍ତି।
ସେଠି ଏତେ ବଢ଼ିଆ ମନ୍ଦିର ବନେଇଛନ୍ତି, ମସ୍ତ ହାୱା ଦଉଛି। ଆଉ ଏ ଷ୍ଟ୍ରୋଲର ବି ପୁରା ଦିଉଠିକି ନେଇକି ଯାଇପାରିବି, ଷ୍ଟ୍ରୋଲର ନେଇକି ଯାଇପାରିବି ଏପଟେ। ମୁଁ ଭାବିଲି ମନ୍ଦିରରେ ଏଲାଉ ନାହିଁ, କିନ୍ତୁ ଏଲାଉ ଅଛି। ଦେଖନ୍ତୁ, ନେଇକି ଯାଉଛି। ଧରିଥା, ଉଡ଼ିଯିବ। ବହୁତ ବଢ଼ିଆ ଲାଗୁଛି। ବହୁତ ମନ୍ଦିର ଭଲ ହେଇଛି, ହାୱା ଦଉଛି, ଜବରଦସ୍ତ ହାୱା। ମନ୍ଦିର ମସ୍ତ ହେଇଛି। ଯାଉ, ମୋ ବୋଉର ଫାଷ୍ଟ ମନ୍ଦିର ବୁଲା ହେଇଗଲା। ଏତେ ଦିନ ପରେ ଗୋଟେ ମନ୍ଦିର ଆସିଲେ ମାନେ ଲାଗିଲା ମାନେ ଇଣ୍ଡିଆରେ ଗଲା ଭଳିଆ ଲାଗୁଛି। ପୁରା ମନବାଞ୍ଛା ପୂର୍ଣ୍ଣ ହେଇଗଲା ଦୁବାଇରେ ମନ୍ଦିର ଦର୍ଶନ କରିକି ନା। ଗଣପତି ବାପ୍ପା, ରୁଡେନ ଗଣପତି ବାପ୍ପା।
ମୋରିଆ।
ନମ କରିଦିଅ, ନମ କରିଦିଅ।
ଗଣପତି ବାପ୍ପା ମୋରିଆ ଯଦି।
ଭିଡ଼ିଓ ଏଲାଉ ନାହିଁ କହୁଛନ୍ତି।
ଏ ଯୋଉ ଆଇଫୋନ, ଏଇ ଯୋଉ ଏଠି ଆଇଫୋନ।
ନା, ଇଏ ତିରୁପତି।
ଇଏ ରାମେଶ୍ୱରମ।
ରାମେଶ୍ୱରମ ଏଇଗୁଡ଼ା ବାପା ବୋଉ ଯାଇଥିଲେ ନା?
ହଁ, ଇଏ ହେଉଛି ଆମର ଏଠି।
ଗୁରୁଦ୍ୱାର ନା ଏଇ ଯୋଉ।
ଇଏ ବା ଯାଇଥିଲେ ବୋଉ କୋଉଠି?
ତୁ ଯାଇଛୁ ବାବୁ ଗୁଜୁରାଟର ଯୋଉ? ହଁ, ଦ୍ୱାରିକାଧୀଶ।
Let's go on. Again.
Each circle has got certain number of lines. So if you count one circle, find out how many lines are there. If you multiply that out, you will get the answer.
ଶାଢ଼ୀ ପିନ୍ଧିକି ଆସିଲେ ହେଇଥାନ୍ତା ନା। ଇଏ ବଦ୍ରିନାରାୟଣ, ବଦ୍ରିନାଥ, ଆମ ଜଗନ୍ନାଥ ମନ୍ଦିର, ସାଇ ରାମ, ସାଇ ବାବା, ଜଲାରାମ, ଶ୍ରୀ ଜଲରାମ। ନା, ପାଟି କରି ବୁଲୁଛି ଟିକେ ସାଇ ବାବାଙ୍କ ମନ୍ଦିର। ରୁଡାନ, ରୁଡାନ, ସାଇ ବାବା।
कदम्बवनवासिनी सुधासागर मध्यस्था कामाक्षी कामदायिनी देवर्षिगण सङ्गाता श्रूयमाणात्मवैभवा भण्डासुरवरोद्युक्ता शक्तिसेना समन्विता सम्पत्करी समारूढा सिन्धुरध्वजसेविता अश्वारूढा।
ଫ୍ରେଣ୍ଡସ୍, ଏତେ ବଢ଼ିଆ ସେଠି ମୁଁ ଭିଡ଼ିଓ ତ ନେଇପାରିଲିନି, ମାନେ ଏଲାଉ ନାହିଁ, ଫିର୍ ବି ଟିକେ ଟିକେ ନେଇଛି ମୁଁ, ସେଥିପାଇଁ ଆପଣଙ୍କ ସହିତ ସେଟା ସେୟାର କରିବି। ଏତେ ବଢ଼ିଆ ଯେଉଁ ଲକ୍ଷ୍ମୀଙ୍କ ସହସ୍ର ନାମ ପଢ଼ୁଛନ୍ତି। ଆଉ କାଲିଠୁ ତାଙ୍କର ପୂଜା ଷ୍ଟାର୍ଟ ହେବ, ଯେହେତୁ ଧନତେରସ, ଲକ୍ଷ୍ମୀଙ୍କ ପୂଜା, ଆଉ ସେଥିପାଇଁ କାଲିଠୁ ସେମାନେ ମନ୍ଦିରରେ ପୁରା ଯାହା ବି କାମ ହୁଏ, ଯେମିତି ହୁଏ ମନ୍ଦିର ପୂଜା, ଭୋଗ ଏସବୁ ଲଗାଯାଏ, ସବୁ କାଲିଠୁ ଷ୍ଟାର୍ଟ ହେବ। ଆଜି କିଛି ସେମିତି ହେଇନି, ହେଉନି। ତ ଆମେ ଖାଲି ଡ୍ୟୁଟିକି ଏମିତି ଖାଲି ଟିକେ ଗଡ଼େଇ ଦେଲୁ, ଆଉ ଗଡ଼େଇକି ତାପରେ ସେ ତାକୁ ତିଲକ ଲଗେଇଦେଲେ, ବାସ୍ ସେତିକି। ଆଉ ଟିକେ ଫୁଲ ଆଉ ଭୋଗ ଟିକେ ଦେଲେ, ନେଇକି ଆସିଛୁ। ଆଉ ମନ୍ଦିର ବହୁତ ବଢ଼ିଆ ଲାଗୁଛି।
ଜୟ ବାଙ୍କେ ବିହାରୀ ଲାଲ କି ଜୟ।
ଜୟ। ମାନେ ଏତେ ବଢ଼ିଆ ସଜେଇଛନ୍ତି ନା, ଆହୁରି ସଜା ହବ ମନ୍ଦିର। ଯାହା ହଉ ଦର୍ଶନ।
ଚାଲ, ଛିଡ଼ା ଫଟୋ ନେଇ। ଏବେ ମନ୍ଦିର ପାଖରେ ଆକ୍ଚୁଆଲି ଗୁରୁଦ୍ୱାର ପାଖରେ ହିଁ ଚର୍ଚ୍ଚ। ଏଠି ସବୁ ତିନିଟା ଜାଗା, ତିନି ମାନେ ଗୁରୁଦ୍ୱାର ଆଉ ମନ୍ଦିର, ଚର୍ଚ୍ଚ, ଏଇଠି ତିନିଟା ଜାଗା। ହଁ, ଏଇପଟଟା ଚର୍ଚ୍ଚ।
ଏଇଟା ଚର୍ଚ୍ଚ।
ଇଏ ହେଉଛି ଦୁବାଇ ମନ୍ଦିର। ଆଉ ଇଏ ହେଉଛି ଗୁରୁଦ୍ୱାର।
ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ମନ୍ଦିରରୁ, ଏବେ ଯିବା ଆମେ ଗୁରୁଦ୍ୱାର। ଗୁରୁଦ୍ୱାରରେ ଇଏ ଗୋଟେ ଲୋକ କହୁଛନ୍ତି ମୁଁ ଖାଇବିନି ଗୁରୁଦ୍ୱାର।
ଏଇଟା ଗୁରୁଦ୍ୱାର ଆଗରେ ଛିଡ଼ା ହେଇଛି।
ମୋର ଗୋଟେ ଆଶା ସବୁବେଳେ ଥାଏ ଗୁରୁଦ୍ୱାର ଯାଇ ଖାଇବି। ଯେତେବେଳେ ଦୁବାଇ ଆସେ ମୋର ମାନେ ସେ ଖାଇବା ଆଜି ଆସିକି କହୁଛନ୍ତି ରୁଡାନ ଗୋଟେ ପାଣିରେ କେମିତି ଖେଳୁଛି।
କ'ଣ ହେଉଛି ରୁଡ? ଏଇ ପଡ଼ିଯିବୁ ନ।
ପଡ଼ିଯିବୁ ରୁଡାନ, ପାଣିର ପଡ଼ିଯିବୁ।
ନ, ଅଙ୍କଲ ମାରିବେ।
No, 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 ଆମେ ଯାଉଛୁ, ଆମେ ଯାଉଛୁ। ଏଇ ଉଦା କଲାଣି, ସାର୍ଟ ନାହିଁ ତୋର, ବୁଝିଲୁ?
ଆଚ୍ଛା, ଆମେ ଏବେ ଗୁରୁଦ୍ୱାର ଯାଉଛୁ। ଗୁରୁଦ୍ୱାରରେ ଏଣ୍ଟ୍ରି ଏବେ ଅଲଗା ଆଡ଼େ କରିଦେଇଛନ୍ତି, ମାନେ ପାର୍କିଂ ହେଇକି ଯିବାକୁ ପଡ଼ୁଛି। ଆଉ ସେଠି ଯାଇକି ଲାଙ୍ଗର କରିକି ଯିବା। ଆଉ ଏଠି ପାର୍କିଂ ନାହିଁ।
ଆମେ ଗୁରୁଦ୍ୱାରରେ ଆସି ପହଞ୍ଚିଗଲୁ। ଏଠି ତ ଭିଡ଼ିଓ ହେଲା ନାହିଁ, ସେଥିପାଇଁ ଖାଲି ଟିକେ ବସ୍ ବସିଛୁ। ଆପଣ ଦେଖନ୍ତୁ, ମୋ ରୁଡନ୍ ଦେଖନ୍ତୁ କେମିତି ଦେଖାଯାଉଛି।
କୋଉଠି? ଏ ରୁଡନ୍, ଏମିତି କରନି କିଛି। ଡେକୋରେସନ୍ ହେଇଛି, କାହିଁ ଏମିତି କରୁଛୁ? ଲାଙ୍ଗର ସରିଗଲା, ଏବେ ଯିବା ୱାପସି। ଆଉ କୁଆଡ଼େ ଯିବା ନାହିଁ। ରୁଡ଼ା, ଏମିତି ବୁଲେଇ ଦେ ଝିଅ, ଏମିତି ବୁଲେଇ ଦେ, ଏମିତି ବୁଲେଇ ଦେ।
ଫ୍ରେଣ୍ଡସ୍, ଏବେ ଆମର ସରିଗଲା, ବୁଲା ସରିଗଲା, ଖାଇବା ସରିଗଲା, ସବୁ ସରିଗଲା। ଗୁରୁଦ୍ୱାରରେ ଖାଇବା ମସ୍ତ। ରୁଡନ୍ ଆଜି ନିଜେ ନିଜେ ସବୁ ଖାଇଦେଇଛି। ସବୁବେଳେ ଘରେ ମୁଁ ତାକୁ ଖୁଆଏ, ଆଜି ଧରିଲା, ବସିଲା, ପୁଣି ଚପାତି ଖାଇଦେଇଛି। ସେ ଚପାତି ଜମା ଖାଇପାରେନି, ଆଜି ରୁଟି ସବୁ ଖାଇଦେଲା ଆଉ ଭାତ ଖାଇଦେଲା। ଲାଷ୍ଟକୁ ଟିକେ ଖାଇପାରିଲାନି, ତାକୁ ଖାଇଦେଲା। କହିଲା, ମୁଁ ଆଉ ଖାଇବିନି, ପେଟ ପୁରିଗଲା। କ'ଣ କହୁଛନ୍ତି ଦି ଜଣ? ରୁଡନ୍ ବିଲେଇକି ଦେଖି କ'ଣ କହୁଛି ଏବେ। ଓକେ ଫ୍ରେଣ୍ଡସ୍, ଆମେ ଏବେ ପଳେଇବୁ, 4ଟା ହେଇଗଲାଣି। ଆଉ କୁଆଡ଼େ ଯିବା ନା କହୁଛନ୍ତି, ଆଉ କୁଆଡ଼େ ଯିବାନି, ଆଉ ଦିନ ଆସିବା। ଆଉ ମନ୍ଦିର ଦର୍ଶନ ହେଇଗଲା, ଆଉ କିଛି ଚିନ୍ତା ନାହିଁ। ମସ୍ତ ଲାଗୁଛି ମନ୍ଦିରଟା। ବୋଉ, ବୋଉ, ମନ୍ଦିର ତୋତେ କେମିତି ଲାଗିଲା?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା ନା?
ହିନ୍ଦୁ ମନ୍ଦିର।
ଆଉ କେତେ ସ୍ୱପ୍ନ। ଆଉ ମା, ତମେ ଗାଡ଼ି କ'ଣ ଓପେନ୍ ଅଛି? ଫ୍ରେଣ୍ଡସ୍, ରୁଡନ୍ ଏଠି ଦେଖନ୍ତୁ ଶୋଇପଡ଼ିଲାଣି। ଖାଇକି ପଳେଇ ଆସିଲୁ ତ ନିଦ ଲାଗିଲା, ଶୋଇପଡ଼ିଲୁ। ମୋତେ ବି ନିଦ ଲାଗିଲାଣି। ହଁ, ସେଇଥିପାଇଁ ପଳେଇ ଆଇଲ, ଆଉ ଗଲନି। ଶୋଇପଡ଼ିବ। ହଁ ନା, ତମେ ଶୋଇପଡ଼ିଲେ ଆଉ କ'ଣ କରିବ? କହୁଛନ୍ତି ଗାଡ଼ି ଚଲେଇ ଚଲେଇ ଶୋଇପଡ଼ିବ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା। ଆମେ ଖାଲି ମନ୍ଦିର ଆଉ ଗୁରୁଦ୍ୱାର ହେଇକି ପଳେଇ ଆସିଲୁ। ସେଇଠି ତ ପାଖରେ ପାଖରେ, ସେଇଠି ହେଇକି ପଳେଇ ଆସିଲୁ। ଡ୍ୟୁଟିକି ନେଇକି ଏତେ ଦୁଇ ତିନି ଜାଗା ଯିବାଟା ପସିବୁଲ୍ ହେବନି। ଏମିତି ହିଁ ବାର ବାର ଯିବୁ ଭାବୁଛୁ, କାରଣ ବୋଉ ବି ବୁଲିବ ନା, ସେଥିପାଇଁ ବାର ବାର ଯିବୁ। ଆଉ ଏମିତି ହିଁ ବାର ବାର ଯାଇକି ଆପଣଙ୍କୁ ଏକ୍ସପ୍ଲୋର୍ କରେଇବୁ ସବୁ ଜାଗା ଦୁବାଇରେ। ଆଉ ଥରେ ସବୁ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ବୋଉ ବି ବୁଲିବ, ଆପଣ ବି ଦେଖିନେବେ। ତ ସେଥିପାଇଁ ଆଜି ଖାଲି ଗୋଟେ ଜାଗା ଗଲୁ, ମନ୍ଦିର ହେଇଗଲା। ବୋଉକୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଘରେ ଯାଇକି ମୁଁ ବୋଉକୁ ପଚାରିବି ଯେ ତାକୁ କେମିତି ଲାଗିଲା କ'ଣ, ତା ମୁହଁରୁ ଶୁଣିବେ। ଦୁବାଇ ରୋଡ଼ ସାଇଡ଼୍ ଭ୍ୟୁ କେମିତି ସବୁ ଲାଗିଲା, ମନ୍ଦିର କେମିତି ଲାଗିଲା, ଗୁରୁଦ୍ୱାରର ଖାଇବା କେମିତି ଲାଗିଲା, ଯେଉଁ କ'ଣ ଲାଣ୍ଡର ନା କ'ଣ ତ ଲାଙ୍ଗର କେମିତି ଲାଗିଲା, ସବୁ ଘରେ ଯାଇକି ପଚାରିବା। ଆଉ ଏବେ ଟିକେ ନିଦ ଲାଗିଲାଣି, ଶୋଇପଡ଼ିବା ଗାଡ଼ିରେ ଶୋଇପଡ଼ିବା। ଘରେ ଯାଇକି ପହଞ୍ଚିକି ଡ୍ୟୁଟି ମୋର ପୁରା ଶୋଇପଡ଼ିଛି। ଯାହା ଯାହା ହଉ, ମାନେ ମନ୍ଦିରଟା ହେଲା, ଆକ୍ଚୁଆଲି ଭଲ ହେଲା। ମାନେ ଏଠି କୌଣସି ବି କିଛି ଗୋଟେ ଅକେଜନାଲି ଯାଇ ହେଉନଥିଲା। କୋଉଠି କହିଲେ? କୋଉଠି? ସେଇ ଯେଉଁ ମନ୍ଦିରର? ହଁ।
ସେଠି ପାର୍କିଂ ପାଇଁ ବି ପୁରୁଣା ଶିବ ମନ୍ଦିର, ସେଠି ପାର୍କିଂ ପାଇଁ।
ହଁ, ଏତେ ପାର୍କିଂ ପାଇଁ ବହୁତ ଡିଫିକଲ୍ଟ ସେଠି। ସିଏ ଗୋଟେ ଘର ଭିତରେ କହିବାକୁ ଗଲେ ନା।
ସେ ବହୁତ ପୁରୁଣା ନା?
ହଁ, ସିଏ ବରଦୁବାଇର ପା।
ଆସିଥିଲେ ଫାଷ୍ଟ ସେମାନେ ବନେଇଥିଲେ।
ହଁ, ସେ ମନ୍ଦିର ମାନେ ବହୁତ ସ୍ପେସ୍, ସେଠି ପାର୍କିଂ ଏରିଆ ମୁସ୍କିଲ, ମାନେ ମିଳିବା ବହୁତ ମୁସ୍କିଲ। ଆଉ ସେଠି ବି ବହୁତ କଞ୍ଜେଷ୍ଟେଡ୍।
ଶିବ ଠାକୁର, ଶିବଜୀ ଥିଲେ ଆଉ ସାଇବାବା ଆଉ ଇଏ ଶ୍ରୀକୃଷ୍ଣ ଥିଲେ।
ଶିବ ଆଉ ସାଇବାବା।
ଏଠି ସବୁ ଅଛି।
ଏଠି ତ ମସ୍ତ ହେଇଛନ୍ତି। ଆମ ଜଗନ୍ନାଥ ମନ୍ଦିର ବି ଅଛି।
ଜଗନ୍ନାଥ ରଖିନାହାନ୍ତି।
ଫଟୋ। ହଁ, ଜଗନ୍ନାଥଙ୍କ ରଖିନାହାନ୍ତି କାଇଁ? ହାଁ? ନା, ଯାହାହେଲେ ବି କୃଷ୍ଣ, ନାରାୟଣ ସବୁ ରଖିଛନ୍ତି, ମାନେ ଜଗନ୍ନାଥଙ୍କୁ ବି ରଖିବା କଥା।
ଆବୁଧାବିରେ ଯୋଉ ଅଛି ଜଗନ୍ନାଥ ଅଛନ୍ତି।
ହଁ, ସେଠି ନିଶ୍ଚିତ ରହିବ। ହଁ, ଜଗନ୍ନାଥ ଖାଲି ମନ୍ଦିର ଥିଲା ଫଟୋ, ଆଉ ଜଗନ୍ନାଥଙ୍କ ମୂର୍ତ୍ତି ସେଠି ନାହିଁ।
ଆୟପନ ଅଛନ୍ତି।
ହଁ, ସବୁ କହିବାକୁ ଗଲେ ସବୁ ତାଙ୍କର ରୂପ ଅଛି, କିନ୍ତୁ ଜଗନ୍ନାଥ ରୂପ ନାହିଁ ନା। କାହିଁକି ବନେଇନାହାନ୍ତି ଆମ ଜଗନ୍ନାଥ? ଓକେ ଫ୍ରେଣ୍ଡସ୍, ଆମେ ଏବେ ଟିକେ ରେଷ୍ଟ ନେଇଯାଉ। ଘରେ ପହଞ୍ଚିକି ମୁଁ ଆପଣଙ୍କୁ କହୁଛି ସବୁ କଥା। ମୁଁ କ'ଣ କଥା ହେବି, ବୋଉ କଥା, ବୋଉ କେମିତି ଲାଗିଲା, କ'ଣ ଲାଗିଲା ପଚାରିବି।
କ'ଣ ସୋଫାଟା ଏଇଟା କ'ଣ ପୁରା ଡାଇନିଂ ସବୁ କିଛି ନା ଯାଉଛି କ'ଣ କଡ଼ା ମଡ଼ା ଆଣିକି ପକେଇ ଦେଇକି ଆଉ। ତମେ ଆସିକି ଏଠି ଡାଇନିଂ ରଖାଉନ।
କ'ଣ?
ସୋଫାଟା
କ'ଣ କରିବୁ? ଇଏ ଖାଇବ, ସିଏ ଖାଇବ, ମୁଁ ଖାଇବି। ବୋଉ ଖାଇଲ, ବୋଉ ତାଳିଆ ଖାଉଛି, ରୁଟନ ତାଳିଆ ମୋ।
ମୁଁ ଆଜି ଖାଇନି।
ଏ?
ମୋର ତ ଆଜି ଉପାସ।
ତମର ଆଜି ମନ୍ଦିର ଯାଇଛ ନନା, ତମେ ଭିତିରିଆ ଖାଇକି ଉପରେ ଖାଉନ, ଦେଖେଇକି ତମେ ଖାଉନ।
ମୁଁ ଭଗବାନ।
ଆମେ ହାଣ୍ଡି କଡ଼ା ଧରିକି।
ହାଣ୍ଡି କଡ଼ା ଧରିକି ଖିଆ ହଉଛି।
ମୋ ଅବସ୍ଥାଟା ମୁଁ କହୁଛି।
ରାତି ରାତି 11ଟା ହେଲାଣି।
ଯେ ଦେଖିବ ମୋ ଅବସ୍ଥାଟା, ମୁଁ କାହିଁକି ହାଣ୍ଡି କଡ଼ା ଧରିକି ଖାଉଛି, ଯେ ଯୋଉ ଯିଏ ମୋ ଅବସ୍ଥାରେ ଥିବ ସେ ହିଁ ଫିଲ୍ କରିପାରିବ, ଆଉ କେହି କରିପାରିବେନି। ତମ ଭଳିଆ, ସ୍ପେଶାଲି ତମ ଭଳିଆ ହଜବେଣ୍ଡ ଯିଏ ବାହା ଆଉ।
ରାତି
ମତେ ଜଣେ ଲେଖିଛନ୍ତି, ତମେ ଚିକେନ ମଟନ ଖାଇବା ଛାଡୁନ, ଆଉ ଛୁଆର ବାନ୍ତି ହବନି କାହିଁକି? ତମ ମା ତମକୁ କିଛି କହୁନାହାନ୍ତି ନା, ଜାପାତା ଖାଇ ଯାଉଛ? ମୁଁ ଜାପାତା ଖାଉଛି କ'ଣ? ମୁଁ ସେତିକି ତ ଖାଇବି କେମିତି ମୁଁ ଜାଣିପାରୁନି, ଆଉ ଜାପାତା ଖାଉଛି। ମୁଁ ଯାହା ମିଳୁଛି ଖାଇଦଉଛି, ମାନେ ବନେଇବାକୁ ଟାଇମ୍ ନାହିଁ କି।
ତୁ କହିବୁ ମଟନ ଏଠି ତ ମିଳେନି, ମଟନ ଖାଇବି କେତେବେଳେ?
ସିଏ ଭାବୁଛନ୍ତି ସମସ୍ତେ ମୁଁ ବହୁତ ଖାଉଛି, ବୁଝିଲ ନା? ତ ଯୋଉ କରିକି କରାହଉଛି, ସେ ଭାବୁଛନ୍ତି ମୁଁ ବି ଖାଉଛି। ମୁଁ ଭେଜିଟେବୁଲ ବେଶୀ ଖାଉଛି, ଏଇଟା ଖାଉନି ଏତେ, ସେ ଜାଣିନାହାନ୍ତି। ମାନେ ମୁଁ ତ ଭିଡ଼ିଓରେ ଦେଖାଉଛି, ଆସି ସେ ଦେଖୁଥିବେ ନା ଆଉ। ତମେ ଭିଡ଼ିଓ ନଉଛ? ନେ, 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 ନେ।
ଏ ରୋଡନ, ଜଲ୍ଦି ଫିନିଶ କର।
ଏମିତି ଭିଡ଼ିଓ ନିଅନି।
ଜଲ୍ଦି ଫିନିଶ କର।
ପ୍ଲିଜ, ଏମିତି ଭିଡ଼ିଓ ନିଅନି।
କାଲି ଧନତେରସ, ଆଜି ବି କିଛି ଲୋକ ଧନତେରସ ମନେଇଛନ୍ତି। ଆଜି ତ ଆରମ୍ଭ ହେଇଛି, ହଁ।
ଆମେ କାଲି ମନେଇବା। ତାହେଲେ ଦିୱାଲି ବି 2 ଦିନ ନା ଗୋଟେ ଦିନ?
ନା।
ଦିୱାଲି ଏଥର ଗୋଟେ ଦିନ।
କାଲି ସବୁ ଶ୍ରାଦ୍ଧ ଫାଦ ଦିଆ ହଉଛି କାଲି।
ମୁଁ କଥା ହଉଛି ଇଏ।
କାଲି ସବୁ ଦୀପ ଜଳା, କାଲି ସବୁ। ପରଦିନ ଅମାବାସ୍ୟାଟା।
ଏକୁ ଧରିକି ଖାଇବି।
ଅମାବାସ୍ୟା ଗ୍ରହଣ ଲାଗୁଛି ନା କଣ?
ଏକୁ ଧରିକି ବସି ସବୁ ଏକୁ ଧରିକି।
ସୂର୍ଯ୍ୟ ପରାଗ ହଉଛି ନା?
ତମେ ତ ଖାଇଦବନି, ମୁଁ ଖାଇବି ତାକୁ। ସବୁ ତ ମୁଁ କରିବି, ଆଉ କଣ?
ପରଦିନ ଅମାବାସ୍ୟା, ସୂର୍ଯ୍ୟ ପରାଗ ହଉଛି, ସେଥିପାଇଁ କାଲି ସବୁ ହଉଛି। କିନ୍ତୁ ଦେବନୀତି ପୁରା ବନ୍ଦ କରିଦେଇଛି।
ଚୁଡ଼ା ସନ୍ତୁଳା ରାତିରେ ଖିଆ ହଉଛି।
ରାତି 11ଟାରେ।
କୋଉଠି 11ଟା ହେଲାଣି?
10:30।
ଆଉ ତୁ ରୋଷେଇ କରିବାକୁ ଯିବୁ ଇଏ ପାଇଁ ପାଇଁ।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ।
ନିଜେ ପୁରା ତଣ୍ଟି ପର୍ଯ୍ୟନ୍ତ ଗିଳି ଦେଇଛନ୍ତି, ଆଉ ଭୋକ ଲାଗୁଛି ବୋଲି କାହିଁକି ଆଉ।
ପୁରୀ ଗୁଡ଼ା ଦବ ଦେଇଛି, ବାସି ପୁରୀ।
ହଁ, ବାସି ପୁରୀ ନା, ଆଜି ସକାଳେ କରାହେଲା, ନେଇଗଲୁ।
ସକାଳେ।
ସକାଳେ ଟା ଯଦି ଜଣେ ସନ୍ଧ୍ୟାବେଳେ ଖାଇବ, ଏଟା ବାସି ହେଲା। ମାନେ ମୋର ମାନେ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି, ମାନେ ବାସି ମାନେ ଏଇ ଭାବି ପାରୁଥିବେ, ସକାଳଟା ସନ୍ଧ୍ୟାବେଳେ ଖାଇଲେ ବାସି।
ଅଟା ବି ଚକଟା ହେଇଛି।
ଗୋଟେ ତରକାରୀ ଡବଲ ଥର ଖିଆ ହବନି, ତିନି ଟାଇମ ପୁରା ରୋଷେଇ ହବ। ଆଉ ଆହୁରି ଯେତେବେଳେ ଘରେ ରୁହନ୍ତି, ଜୁସ୍ ଇଏ ସବୁ ବି ବନା ହବ, ମାନେ ଜଣିଏ ଲୋକ ସବୁ କରିବ। ମାନେ ସେଇଟାରେ ଆହୁରି କହିବେ ମୋ ପ୍ରେସ୍ ହେଲାନି କପଡ଼ା, ମୋର ଇଏ ହେଲାନି, ସିଏ ହେଲାନି।
ଏ ତୋର ତୁ ଅନପେଡ୍ ଜବ୍ ତୋର, ଆମେ ସବୁ
ସେଇଟା ମୁଁ ଜବ୍ କରୁନାହିଁ ବୋଲି ଫ୍ରେଣ୍ଡ ସେତିକି କଥା। ମୁଁ ଯଦି ଜବ୍ କର
ତୁ ଏଇଟା ଅନପେଡ୍, ତୋର ସବୁ ଏଇଟା unpaid job.
Unpaid salary.
Unpaid job.
Unpaid
job.
ମାନେ ୱିଦାଉଟ୍
ତୋର ୱିଦାଉଟ୍ ଲିଭ୍, ୱିଦାଉଟ୍ ଏନିଥିଙ୍ଗ। ମାନେ ଆମେ ତ ସବୁ 2 ଦିନ ଲିଭ୍
ଆମ ଭଳିଆ ଲୋକଙ୍କର ସବୁ ଏଇଭଳିଆ, ଖାଲି ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ ଦଉଛନ୍ତି ବୋଲି।
ହାଉସ୍ ୱାଇଫ୍ ସମସ୍ତଙ୍କର ଲାଇଫ୍ ଏଭଳିଆ।
ହାଉସ୍ ୱାଇଫ୍ ଲାଇଫ୍ ଏମିତି ଡିଫିକଲ୍ଟ, ମାନେ ଯିଏ ହାଉସ୍ ୱାଇଫ୍ ସେଇମାନେ ଜାଣିବେ।
ଅନପେଡ୍ ଜବ୍ ଆଉ ୱିଦାଉଟ୍ ଲିଭ୍।
ବହୁତ ଅଛନ୍ତି ଭଲ ରହୁଛନ୍ତି, ଯାହାର ହଜବେଣ୍ଡ ମାନେ ବହୁତ ବଢିଆ। ତମ ଭଳିଆ ହଜବେଣ୍ଡ ପାଇନେ ଭଲ। ଆଉ ସମସ୍ତେ କହୁଛନ୍ତି ବଢିଆ ହଜବେଣ୍ଡ ପାଇଛନ୍ତି। ହଜବେଣ୍ଡ ଯଦି ସବୁ କାମ କରିଦବ ପୁରା ଖୁସି। ଯଦି ହଜବେଣ୍ଡ ନ କରିବ ଟିକେ ଖାଇବାର ଟିକେ ଯଦି ଏପଟ ସେପଟ ହେଇଗଲା, ସେଦିନ ଗଲା, ସବୁ ଭିଡ଼ିଓ ସବୁ ଗଲା।
ଦେଖ ନା, ହେଇଯିବ।
ବୁଝିଲ ନା? ବଫେ ସିଷ୍ଟମ ଚାଲିଛି, ବୁଝିଲ ନା?
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ।
ତମେ କଣ ଲକ୍ସ କୋଜି ଦେଖୁଛ?
ଆଉ ଆଜିକା ପାଇଁ ବ୍ଲଗ୍ ଏତିକି, ହଁ ନା? ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି।
ନା, ବୋଉ ନା, ଏଣ୍ଡ କରନି।
ଆଉ
ବୋଉ କଣ ତାର ଏକ୍ସପିରିଏନ୍ସ ତାର କହିବ ନା, ସେୟାର କରିବ ନା ସମସ୍ତଙ୍କ ସହିତ।
ଏକ୍ସପିରିଏନ୍ସ ପୁରା ବୁଲିଲା ପରେ ଗୋଟେ ଦିନ ବସେଇକି ଏକ୍ସପିରିଏନ୍ସ କରିବି।
ନା, ଆଜି ମନ୍ଦିରଟା କେମିତି ଲାଗିଲା, ଗୋଟେ ଗୋଟେ ଏକ୍ସପିରିଏନ୍ସ ସେୟାର କର ଗୋଟେ ଦିନ ବୁଲିଲା।
ଆଜି ଭିଡ଼ିଓ ଲମ୍ବା ହେଇଯିବ ନା ପୁଣି?
ନା, ଏତେ ଲମ୍ବା ହବନି।
ଫ୍ଲାଇ କରି ଅଛି ମୋ
ବୋଉ ଆଗୁଆ କରିଦଉଛି, ହଉ ଟିକେ ଲମ୍ବା ହେଇଯିବ, ମୁଁ ଆଉ କରିବି।
ନା ତ ଗୋଟେ ଥର କହିବ।
ତୁ ଟିକେ କହିଦେ, ଟିକେ କହିଦେ, କେମିତି ଲାଗିଲା ମନ୍ଦିର ଆଉ କୋଉଟା କୋଉଟା ତୋତେ ଦୁବାଇରେ ଭଲ ଲାଗେ?
ଯୋଉ ଏତେ ଗଛ ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ।
ଆବୁଧାବି ଦୁବାଇ ରାସ୍ତା ଗଛ।
ସେଇଟା ବେଶୀ ଭଲ ଲାଗୁଛି। ପ୍ରକୃତରେ ସମସ୍ତେ କୁହନ୍ତି ଏଇଟା ମରୁଭୂମି, ମୁଁ ଲାଗୁଛି ମରୁଭୂମିରେ ବେଶୀ ଆହୁରି।
ଆଉ ଦେଖୁନ ଗଛ କେତେ ଟଙ୍କା ଖର୍ଚ୍ଚ ହେଇକି ଲଗା ହଉଛି।
କୋଟି କୋଟି ଭାଇ ପୁରା ସ୍ୱତନ୍ତ୍ର ପଡୁଛି।
ପୁରା ଭାବ, ଆବୁଧାବିରୁ ଦୁବାଇ ପର୍ଯ୍ୟନ୍ତ ବାଇକ୍ ଯାଉଛି।
ପାଣି। ମସ୍ତ ଲାଗୁଛି ପୁରା ଦି ସାଇଡ ରାସ୍ତା, ରାସ୍ତା ଦି ସାଇଡ ପୁରା ଗଛ ନା।
ବୋଉ ସେଇଟା ବେଶୀ ଭଲ ଲାଗିଲା, କାହିଁକିନା ଆସିଲା ବେଳେ ବି ଏଇ କଥାଟା କହୁଥିଲା, କହିଲା ମତେ ଏଇ ଗଛ ଗୁଡା ସତରେ ଲଗେଇଛ ନା ଏ ଗଛ ଉଠିଛି?
ଆଉ ଆମେ ତମେ ଆଲାଇନ୍ ଗଲେ ଆହୁରି ଖୁସି ହେଇଯିବ।
ଆଲିନ ବୋଉ ଗଲେ ତୁ ଏତେ ଖୁସି ହେଇଯିବୁ, ଖାଲି ଜଙ୍ଗଲ।
ଯାହା ହଉ ଅମ୍ଳଜାନ ବେଶୀ।
ଫ୍ରେଣ୍ଡସ୍, ଏବେ ପୁରା ଏକ୍ସପ୍ଲୋର ହବ, ପୁରା ଦୁବାଇ ଆବୁଧାବି ପୁରା ଏକ୍ସପ୍ଲୋର ହବ।
ମନ୍ଦିର ବି ବହୁତ ବଢିଆ।
ଆପଣ ଦେଖିକି ଖୁସି ହେବେ।
ହିନ୍ଦୁ ମନ୍ଦିର ଯାହା ହେଲେ ବି ଗୋଟେ ହିନ୍ଦୁ ମନ୍ଦିର ହେଲା ନା।
କାରଣ ବହୁତ ଦିନ ହେଲା ମୋର ପୁରୁଣା ବ୍ଲଗରେ ସମସ୍ତେ ଦେଖିଥିବେ।
ମତେ ବହୁତ ଭଲ ଲାଗିଲା।
ପୁରୁଣା ବ୍ଲଗ ତ ବହୁତ କମ ସବସ୍କ୍ରାଇବର ସେତେବେଳେ ଥିଲେ, ଏତେ ଭିଡ଼ିଓ ବି ଚାଲୁନଥିଲା ସେତେବେଳେ। ମାନେ ସେତେବେଳେ ଆମେ ଦେଖିଥିଲେ ନା, ସେତେବେଳେ ଆମେ ନା, ଆଲିନି ଆମେ ବାପା ବୋଉ ଆସିଥିଲେ ଯୋଉ ଆମେ ଯାଇଥିଲେ ନା, ଆଉ ଯାଇନାହାନ୍ତି।
ଦୁବାଇର ମାନେ ଦେଖି।
ଆଉ ତାପରେ ଆମେ ବ୍ଲଗ୍ ଷ୍ଟାର୍ଟ କଲା ପରେ କେବେ ଯାଇନୁ।
ହଁ, କେବେ ଯାଇନି।
ବେଶୀ ସାଇଲେଣ୍ଟ।
ହଁ, ବ୍ଲଗ ଷ୍ଟାର୍ଟ କଲା ପରେ ମୁଁ ବୋଧେ ଭାବୁଛି କୁଆଡ଼େ ଏତେ ଯାଇନି। ଆପଣ ଦେଖିବେ, ଆମେ ଏମିରେଟ୍ସ ଯୋଉ ଯାଇଥିଲୁ ଦେଖିଥିଲେ। ଆଲିନ ଯୋଉ ଯାଇନୁ।
ଆଲିନ ଯୋଉ ଯାଇନୁ, ଜାଭେଦ ଅଫିସ ଯାଇନୁ, ଯୋଉଠି ଇଏ ମୁଭି, କୋଉ ମୁଭି କନି, ଦୁଇ ତିନିଟା ମୁଭି ସେ ରୋଡ଼ ହେଇଥିଲା।
ବହୁତ ଜାଗା ଅଛି ଯୋଉଟା
ସାନ ଭାଇ ଯାଇଥିଲା ବା।
ସାନ ଯାଇଥିଲା ନା?
ସାନ ଭାଇ କେତେ ଜାଗା ବୁଲୁଛି? ସାନ ଭାଇ ଖାଲି ନର୍ମାଲ ଯୋଉଟା ଟିକେ ଭଲ ଭଲ ବୁଲି ଆସିଛି।
ହଁ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେଉଛି। ବୋଉ ଯାହା କହିଲା ଆପଣ ଶୁଣିଥିବେ। ତାକୁ ଯେତିକି ଭଲ ଲାଗିଲା, ଆଜି କିଛି ତ ଦେଖିନି, ଖାଲି ମନ୍ଦିର ଯାଇଛି ଡାଇରେକ୍ଟ।
ଗୁରୁଦ୍ୱାର ଭଲ ଲାଗିଲା, ବହୁତ ବଢିଆ।
ହଁ, ଗୁରୁଦ୍ୱାର ମନ୍ଦିର ସେ ପାଖାପାଖି ତ ସେଠି।
ମାନେ ଏଠି ନିୟମ ଗୁଡା ବହୁତ ବଢିଆ।
ଏଠି ତାକୁ ନିୟମ ସବୁଠୁ ଭଲ ଲାଗିଲା। ଏଠିକା ଯୋଉ ଆଇନ କାନୁନ ରୁଲ୍ସ ସବୁ ସେଇଗୁଡ଼ା ଭଲ ଲାଗୁଛି। ମାନେ ଏଠି କିଛି ମାନେ ତାକୁ ଆଉ ଗୋଟେ କଥା ଭଲ ଲାଗୁଛି ଜାଣିଛ ନା? ମୋ ଯେତେବେଳେ ମୋ ଶ୍ୱଶୁର ଆସିଥିଲେ, ତାଙ୍କୁ ଭଲ ଲାଗୁଥିଲା ଯେ ଲାଇଟ୍ ଏଠି ଯାଉନି, ମାନେ ସବୁବେଳେ କରେଣ୍ଟଟା ରହୁଛି। ତାଙ୍କୁ ଏଇଟା ଭଲ ଲାଗିଲା। ବୋଉକୁ ଭଲ ଲାଗିଲା ଯେ ଏଠି କିଛି ସାଉଣ୍ଡ ଏତେ ହଉନି, ଏତେ କାର ଫାର ସବୁ ଚାଲୁଛି କିନ୍ତୁ ସାଉଣ୍ଡ ନାହିଁ।
ଲକ୍ଷ ଲକ୍ଷ।
ସେଇଟା ତାକୁ ସବୁଠୁ ବଢିଆ ଲାଗୁଛି, ପୁରା ପିସ୍।
ଏଠି ବିନା ବଜାୟ ତୁମେ ଇଏ କରିପାରିବନି, ମାନେ ହର୍ନ ଦେଇପାରିବନି। ହର୍ନ ଦେଲା ମାନେ ଫାଇନ୍, ବିନା ବଜା।
ହର୍ନ ଯେତେବେଳେ
ଆଉ ବି ସିଏ ବି ଟିକିଏ ଖାଲି ବଜା।
ହଁ, ପି ପି ଏମିତି।
ଯାହା ଯାହା ପରେ ଯାହା ବି ତୁମର କିଛି ଅସୁବିଧା ହେବ, ଲାଇଟ୍ ଦେଇକି କହିବ। ସୋ
ରାସ୍ତାର ଆଇନ ନିୟମ ଗୁଡାକ ବି ବଢିଆ ହେଇଛି ନା, ରୁଲ ରେଗୁଲେସନ ବଢିଆ।
ଏଠି ପୋଲିସ ମାନଙ୍କ ପାଇଁ ହିଁ ଏଠି ଭଲ ଚାଲିଛି।
ବଢିଆ, କାହିଁକିନା ଏତେ ଆକ୍ସିଡେଣ୍ଟ, ଗାଡି କେତେ ସ୍ପିଡରେ ଯାଉଛି।
ଏଠି ପୋଲିସକୁ ସମସ୍ତେ ଡରନ୍ତି, କିନ୍ତୁ ପୋଲିସ ମାନେ ଏତେ ଫ୍ରେଣ୍ଡଲି ମିଶନ୍ତି ନା, ବଢିଆ ମିଶନ୍ତି।
ଗାଡି କେତେ ସ୍ପିଡରେ ଯାଉଛି କଣ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ।
ସ୍ପିଡ ଲିମିଟ ଲେଖା ହେଇଯାଇଛି ଏତିକି ସ୍ପିଡ।
କିନ୍ତୁ ହଁ, ବଢିଆ ରୁଲ ରେଗୁଲେସନ ଭଲ ବୋଲି ଲାଇଟ୍ ଫାଇଟ୍ ସବୁ ଠିକ ଠାକ, ଲୋକ ଠିକ ଟାଇମରେ ଗାଡି ଅଟକୁଛି, ଗ୍ରୀନ୍ ଲାଇଟ୍ ଆସିଲେ ଯାଉଛନ୍ତି ନା।
ସେଟା ଇଣ୍ଡିଆରେ ବି ଅଛି।
ଇଣ୍ଡିଆ ସବୁଆଡେ ଏଠି ବହୁତ।
ଇଣ୍ଡିଆରେ ବି ସବୁ ନାହିଁ, ଲୋକ ଭଲ କଲେ ହେଲା।
ଆରେ ଇଣ୍ଡିଆର
ଆମ ଲୋକ ହିଁ ଫଲୋ କରୁନାହାନ୍ତି।
ମେଡିକାଲ ସବୁ ମତେ ବଢିଆ ଲାଗୁଛି।
ଏଠି ଲୋକ ସେଠି ଆମ ଲୋକ ଏତେ ସଚେତନ ନାହାନ୍ତି।
ସବୁ ବଢିଆ।
ରୁଲ୍ସ ଅଛି।
ଆଉ ସବୁଆଡେ ରୁଲ୍ସ ଅଛି କିନ୍ତୁ ଫଲୋ କରୁନାହାନ୍ତି।
ଡକ୍ଟର ଆଉ ସେ ଯୋଉ ନର୍ସ ମାନେ କେତେ କେତେ ସୁନ୍ଦର, ମାନେ ତାଙ୍କର କଣ ଭାଷା।
ଇଏ ସବୁ ଇଣ୍ଡିଆନ ଜାଣିଛୁ ନା? ସବୁ ଇଣ୍ଡିଆନ।
ବହୁତ ଶାନ୍ତ ନା ପୁରା।
କିନ୍ତୁ ସେଠି ଇଣ୍ଡିଆନ କାହିଁକି ସେଇ ଡକ୍ଟର ସେଠି କାହିଁକି କରୁନାହାନ୍ତି, ଏଠି କାହିଁକି କରୁଛନ୍ତି? ସେଠି ବି ସେମାନେ କରୁଛନ୍ତି, କିନ୍ତୁ ଏତେ ଲୋକ ଇରିଟେଟ୍ କରିଦଉଛନ୍ତି। ସେ ଯାହାଫଳରେ କି ତାଙ୍କ ମାନେ ସବୁ ଆଟିଟ୍ୟୁଡ।
ନା, ସେଠିକା ଡକ୍ଟରଙ୍କର ବିହେଭିୟର ବହୁତ ଖରାପ।
ଫେର ବି ଏମିତି ଲୋକ କଣ କରି
ସମସ୍ତେ ଖରାପ ନୁହେଁ।
ହଁ, ନା ନା, ପୁରା।
ସମସ୍ତେ ଖରାପ।
ମୁଁ ଆମରି ଯାଇଥିଲି, ଆମରି ଏକ୍ସପିରିଏନ୍ସ କହୁଛି। ମୁଁ ଆମରି ଯାଇଥିଲି, ମୁଁ ଭାବିଥିଲି ଆମରି ହସ୍ପିଟାଲ ବହୁତ ବଡ଼ ହସ୍ପିଟାଲ। ମୁଁ ଆମରି ଯାଇଥିଲି, ଆମରିରେ ଯେଉଁ ଭଳିଆ ବିହେଭିୟର, ମୋତେ 2 ମିନିଟ୍ ବି ସେ ଡକ୍ଟର ଦେଖିଲେନି। ମାନେ ସେ କଥା ବି ଠିକ୍ ସେ କହୁନାହାନ୍ତି, ମାନେ ହିଷ୍ଟ୍ରି ବି ପଚାରୁନାହାନ୍ତି, କିଛି କରୁନାହାନ୍ତି, ବାସ୍ ମେଡ଼ିସିନ ଟେଷ୍ଟ।
ମୁଁ ଆଉ ଗୋଟେ ଫ୍ରେଣ୍ଡସ୍ କଥା ସେୟାର କରିବି। ଆପଣ ଯୋଉ କହୁଥିଲେ ଭଦ୍ରକରେ କ'ଣ ଡକ୍ଟର ନାହାନ୍ତି, ମୁଁ ଯେତେବେଳେ ଗଲି କଟକ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେତେବେଳେ ଆପଣ ମୋତେ କହିଥିଲେ ଯେ ଭଦ୍ରକରେ ଏମିତି ଡକ୍ଟର ନାହାନ୍ତି ନା, ଆପଣ କଟକ ଯାଉଛନ୍ତି, ଆଉ ଏମିତି ଭଦ୍ରକଟାର କିଛି ନାହିଁ, ଟେଷ୍ଟ ଯୋଉ କ'ଣ ତ ସୋନୋକେୟାର ଇଏ ସବୁ ଭଲ ଅଛି, ଆଉ ଆପଣ ଏଠି ଟେଷ୍ଟ ନ କରି ସେଠି ଏମିତି ପଇସା ଅଛି, ଏମିତି ସବୁ କହିଥିଲେ ବହୁତ କଥା। ସେଇଟା ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରିବି, ଭଦ୍ରକରେ କେମିତି ଟେଷ୍ଟ କରନ୍ତି ଆଉ ଟେଷ୍ଟ କରିକି ଛୁଆଙ୍କର ଅବସ୍ଥା ସବୁ କ'ଣ ହେଇଛି। ମୁଁ ମୋ ନିଜ କଥା ମୁଁ ସେୟାର କରିବି, ଆମ ଘରେ ଯାହା ହେଇଛି ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଜଣେଇବି।
ହଉ ହଉ, ରଖ।
ଓ ଓ, ହଠାତ୍ ଏଇ ଛୁଆଟା ଏମିତି ହବ।
ତ ଭୋମିଟିଂ ଷ୍ଟାର୍ଟ ହେଇଯିବ।
Okay friends, bye bye, see you my next vlog.
Okay, bye bye, see.
Good Jay Jagannath.
Jay Jagannath.